ନବରଙ୍ଗପୁର ଜିଲ୍ଲାରେ ମହାଆଡମ୍ବରରେ ପାଳିତ ହେଲା ଘୋଷଯାତ୍ରା। 30,000 ଭକ୍ତଙ୍କ ସମାଗମ। ଆଜି ଗଗନ ପବନରେ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି। ବରଷକ ପରେ ବଡ଼ଦାଣ୍ଡକୁ ଆସୁଛନ୍ତି କାଳିଆ ସାଆନ୍ତେ। ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଉତ୍ସବ ମୁଖରିତ ନବରଙ୍ଗପୁର ସହର। ଆଉ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ। ଆଜି ନିଜ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ବାହାରିଲେ ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଛି ଆଜି ପୁରା ସହର। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ପହଣ୍ଡି ପରେ ତିନି ଠାକୁରଙ୍କ ରଥାରୂଢ଼ ପରେ ରଥଟଣା ସମୟ ଯାଏଁ ସର୍ବସାଧାରଣଙ୍କୁ ରଥରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ରାଜ ପୁରୋହିତ ଛେରା ପହଁରା କରିବା ପରେ ରଥ ଉପରେ ନୀତିକାନ୍ତି କରାଯାଇଥିଲା। ରଥରେ ଆରୂଢ଼ ତିନି ଠାକୁରଙ୍କ ଦର୍ଶନ ପାଇଁ ଆଜି 30,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନରେ ରଥଯାତ୍ରା ଟଣା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆନନ୍ଦ ଉଲ୍ଲାସର ସହ ମହାସମାରୋହରେ ଆଜି ପବିତ୍ର ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ରଥ ଆରୂଢ଼ ତିନି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଆଜି ପାଗ ଅନୁକୂଳ ଥିବାରୁ ରଥ ଟାଣିବା ପାଇଁ ଭକ୍ତଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେଇ ଘୋଷ ଯାତ୍ରା, ସେଇ ପବିତ୍ର ଘୋଷ ଯାତ୍ରାର ବର୍ତ୍ତମାନ ଆମର ଦକ୍ଷିଣ ଆଳତିରେ ବସିଛନ୍ତି ତିନି ଚତୁର୍ଦ୍ଧା ମୂର୍ତ୍ତି। ଏଇ ଯୋଉ ଘୋଷ ଯାତ୍ରା ହେଉଛି, ଆଜି ଦକ୍ଷିଣ ଦିଗରେ ବନ୍ଦାପନା ହେବ ଜଗନ୍ନାଥଙ୍କର ଯମ ଭୟ ନିବାରଣାର୍ଥେ। ଆଜି ଦକ୍ଷିଣ ଆଳତି ହେଉଛନ୍ତି, ଯାହାକି ଯମ ଭୟ ନିବାରଣ ପାଇଁ ଦକ୍ଷିଣ ଆଳତିର ପରମ୍ପରା ରହିଛି। ଆପଣମାନେ ଦେଖିଥିବେ, କିଛି ସମୟ ପୂର୍ବରୁ ରଥ ପ୍ରତିଷ୍ଠା ହେଲା ଆଉ ବଳଦେବ ସୁଭଦ୍ରା ବର୍ତ୍ତମାନ ଜଗନ୍ନାଥ ସେଇ ରଥରେ ଚଢିଛନ୍ତି। ଜଗନ୍ନାଥଙ୍କର ସେଇ ଅପାର ଲୀଳା, ଜଗନ୍ନାଥ ତାଙ୍କର ଭକ୍ତମାନଙ୍କର ଆନନ୍ଦ ପାଇଁ ସେ ବିବିଧ ଲୀଳା କରୁଛନ୍ତି। ମମ ଭକ୍ତାନା ବିନର୍ଥାର୍ଥ କରୋମି ବିବିଧ ଲୀଳା। ସେଇ ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର ମୁକ୍ତି ଗତି ପ୍ରଦାନ ପାଇଁ ଜଗନ୍ନାଥ ଆଜି ଲୀଳା କରୁଛନ୍ତି। ଆଜି 3 ଘଣ୍ଟା 30 ମିନିଟ ସମୟରେ ରଥ ଟଣା ଆରମ୍ଭ ହେବ। ଯଦି ରଥ ପହଞ୍ଚିଯାଏ, ସନ୍ଧ୍ୟାରେ ରାତି 9 ଘଣ୍ଟା 30 ମିନିଟ ସମୟରେ ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ ପହଣ୍ଡି ବିଜୟର କାର୍ଯ୍ୟକ୍ରମ ରହିଛି।
ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୃଥିବୀରେ ଗୋଟିଏ ମାତ୍ର ଭଗବାନ, ଯିଏକି ବର୍ଷକୁ ଥରେ ଘରୁ ବାହାରି, ମନ୍ଦିରରୁ, ଶ୍ରୀମନ୍ଦିରରୁ ବାହାରି ସିଏ ମାଉସୀ ଘରକୁ ଯାଇଥାନ୍ତି 7 ଦିନ। ପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ନବରଙ୍ଗପୁରରେ ବର୍ତ୍ତମାନ ପହଣ୍ଡି, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ସରିଲା। ପାଗ ମଧ୍ୟ ଭଲ ଅଛି ଚଳିତ ବର୍ଷ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ସମସ୍ତ ଜାଗାରେ ସୁରୁଖୁରୁରେ ରହୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଚଳନ୍ତି ପ୍ରତିମା, ଚଳନ୍ତି ଭଗବାନ କୁହନ୍ତି। ସେ ପ୍ରଭୁ ଓଡ଼ିଶାବାସୀଙ୍କୁ, ନବରଙ୍ଗପୁରବାସୀଙ୍କୁ ଘଣ୍ଟ ଘୋଡ଼େଇ କରି ରଖନ୍ତୁ, ଭଲ ରଖନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା। ଆଜି ବର୍ତ୍ତମାନ ଆମର ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ କାର୍ଯ୍ୟକ୍ରମ ରୀତିନୀତି ହିସାବରେ ଚଳିଯାଇଛି। ଯଦିଓ ପାଣିପାଗ ଟିକେ ଖରାପ ଅଛି, ତେଣୁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ଯଥା ପହଣ୍ଡି କାର୍ଯ୍ୟକ୍ରମ ସରି ବର୍ତ୍ତମାନ ମହାପ୍ରଭୁ ତ୍ରିମୂର୍ତ୍ତି ସବୁ ବର୍ତ୍ତମାନ ରଥରେ ଆରୋହଣ କରିସାରିଲେଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନୀତିକାନ୍ତ ସରିଲା ପରେ 3:30ରୁ 4, 4ଟା ଭିତରେ ରଥଟଣା କାର୍ଯ୍ୟକ୍ରମ ହେବ। ତେଣୁ ଏହି ଅବସରରେ ମୁଁ ସମସ୍ତ ଭକ୍ତବୃନ୍ଦକୁ, ନବରଙ୍ଗପୁର ସମସ୍ତ ବାସୀଙ୍କୁ ମହାପ୍ରଭୁଙ୍କୁ ରଥଯାତ୍ରାରେ ରଥ ଟାଣି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ପ୍ରାୟ 15ରୁ 20 ହଜାର ଅନ୍ତତଃ ଜନସମାଗମ ହେବାର ଆଶା ଅଛି। ଆଉ 3:30ରୁ 4 ଭିତରେ ଆମର ରଥ ଟଣା ହେବ ଏବଂ 5:30, 6:30 ସୁଦ୍ଧା ଆମର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ରଥ ପହଞ୍ଚିଯିବ। ତେଣୁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ରଥ ଟାଣି ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା, ଏତିକି ମୁଁ ସମସ୍ତ ଜନସାଧାରଣଙ୍କୁ, ଭକ୍ତବୃନ୍ଦକୁ ମୋର ଆନ୍ତରିକ ପ୍ରାର୍ଥନା।